ଶ୍ରୀବତ୍ସ ଲାଞ୍ଛନ ଶିରେ ଶୋଭାବନ, କୌସ୍ତୁଭ ମଣି କଣ୍ଠ ବେଶ। ଜୟ ଗରିଧାରୀ ଅଖିଳ ବିହାରୀ, ଜୟ ଜୟ ପ୍ରଭୁ ହେ।
ଦେବଗଣ ସ୍ତୁତି ଦେଖିଣ ଶ୍ରୀପତି, ମନେ ମନେ ପ୍ରଭୁ ହୋଇ ହରଷ। ହରଙ୍କୁ ଚାହିଁ ବୋଲନ୍ତି ଭାବଗ୍ରାହୀ, କିମ୍ପା ସୁମରିଲେ ମତେ ମନେ ସହେ। ଶ୍ରୀହରି ବଚନ ଶୁଣି ତ୍ରିଲୋଚନ, ଆଲିଙ୍ଗନ କଲେ କଲିଲୋଚନ। ସପନି କହି ମୋତେ କରତାଇ, ଜମାଇ ତୁମର ପାଖେ ମତ ସୁଜନେ। ଭାଇ କହ କହେ ସେ ତମ ସଂଶୟକୁ, ଈଶ୍ୱର। ଏଇ କି ଅଦ୍ଭୁତ ରୂପ ଦେଖିଣ ଲକ୍ଷ୍ମୀ ଚକିତ। ହାଳ ମୁଣ୍ଡ ମାଳ ମାଳ ପ୍ରଭୁ, ହାଳ ମୁଣ୍ଡ ମାଳ ମାଳ, ବିଭୂତି ଶିରେ। କୈଳାସ ଶିଖରେ ଥାଇ ରୂପ ତା ଦେଖି ପାଇ। ଶିରେ ଜଟା ଜୁଟ ବହି ପ୍ରଭୁ, ଶିରେ ଜଟା ଜୁଟ ବହି ସର୍ପ। ବରଦ ଗୋଟାଏ ପୁଣ କରିଅଛି ମିଛେ ନାଟୁଆ ବୋଲାଏ ପ୍ରଭୁ, ମିଛେ ନାଟୁଆ ବୋଲାଏ କରିବ ତାଣ୍ଡବ। ବସ୍ତ୍ରହୀନ କେଶ କଳା ହୋଇଅଛି ପାଗଳା। ଲାଉ ତୁମ୍ବା ଧରି କରେ ପ୍ରଭୁ, ଲାଉ ତୁମ୍ବା ଧରି କରେ ଭିକ୍ଷା ମାଗେ। ପ୍ରଭୁ, ଇଏ କିଏ ସେ? ଇଏ ହେଉଛନ୍ତି ପାର୍ବତୀଙ୍କ ପତି। ପାର୍ବତୀଙ୍କ ପତି ଯେବେ କହିଲେ ଜାଣିବା। ହେଲେ ପାର୍ବତୀ ଅଗ୍ରତ ପ୍ରଭୁ, ହେଲେ ପାର୍ବତୀ ଅଗ୍ରତ ପ୍ରଭୁ ଶ୍ରୀ
ନାରଦ ମହର୍ଷି, ନାରଦ ମହର୍ଷି, ନାରଦ ମହର୍ଷି।
ଏ ହଇଲେ ନାରଦ ମୁନି ହେ କରେ
କରେ ବିନୋଦ ଘେନି।
ମହର୍ଷି, ନାରଦ ମହର୍ଷି,
ମା।
ପାର୍ବତୀ ଅଇଛି ରଜୁଳି
ଏଠି ନମସ୍କାର।
ଶୁଣ ଏ ସୁଜନ ଜନ ଚିତ୍ତ କରି ସ୍ଥିର କରି ସ୍ଥିର ଗୋ। ଈଶ୍ୱରଙ୍କୁ ଲକ୍ଷ୍ମୀ ଦେଖି ହେଲେ ଚମତ୍କାର ଗର୍ଭ ଚିତ୍ତେ ଲକ୍ଷ୍ମୀ ବିଚାର କରାଇ ଗର୍ଭ। ଚୋର ବୋଲାଏ ତ ପାର୍ବତୀ ରମଣ ସେ ରମଣ। ପତି ତ୍ରିଭଙ୍ଗୀ ମାସେ ନାରାୟଣ ତାଙ୍କ ଛବି ଗୋ। ଶହେ ଉମାକାନ୍ତ ଅଟେ ପାଲି ତାଙ୍କ ଛବି। ଏତେ କହି ଦେବୀ ପାର୍ବତୀର ପାଶେ ହେଲେ ପାଶେ ହେଲେ। ଲାଭ କରି ତାଙ୍କୁ ବଚନ କହନ୍ତି ପାର୍ବତୀ କି। ଭାବେ ବଚନ ବୋଲନ୍ତି ପାର୍ବତୀ। ଶୁଣ ଶୁଣ ପାର୍ବତୀ ଗୋ ମୋର ଉତ୍ତର, ମୋ ଉତ୍ତର ଗୋ। ଏ କଥା ଏ ପୁଛିବି ଏବେ କହ ମୋ ଆଗର ଅନୁମତି ଗୋ। ହେଲେ ସିନା କହିବି ଜଟତି ଅନୁମତି।
ନାରଦ ମହର୍ଷି, ନାରଦ ମହର୍ଷି, ସିଏ କଣ କିଏ କାହାକୁ ଅନୁମତି ମାଗୁଛନ୍ତି, କେତେ କଣ କହିଗଲେଣି।
କହିଗଲେଣି।
ହଁ,
ନାରଦ ମହର୍ଷିଙ୍କର ହୁଗୁଳି ଗଲାଣି।
ତେବେ ମୁଁ କହୁଛି ତାହେଲେ ଶୁଣନ୍ତୁ। ପାର୍ବତୀ ବୋଲନ୍ତି କହ କହ ସ୍ଥିର କରି, ସ୍ଥିର କରି। କଥା ଜଣା ଥିଲେ କହିବି ବିସ୍ତାରି ତୁମ ଆଗେ। କହିବୁ ଜାଣିଛ କଥା ଏବେ ତୁମ ଆଗେ।
ଲକ୍ଷ୍ମୀ କହୁଛନ୍ତି ଶୁଣ ମୋର ବଚନ, ମୋ ବଚନ ଗୋ। ଏଇ ଗୋଟେ ଜଟାଧାରୀ ଜଣେ ଗଲେ ପୁଣ ଯୋଗୀ ବେଶ ଗୋ। ଧରି ଭିକ୍ଷା ମାଗେ ଗ୍ରାମ ଦେଶ ଯୋଗୀ ବେଶ।
ନାରଦ ମହର୍ଷି, ସିଏ କଣ ଜଟାଧାରୀ କିଏ ଭିକ୍ଷା ମାଗୁଥିଲେ କହିଲେ?
କିଏ ଭିକ୍ଷା ମାଗୁଥିଲା ନାଇଁ ବାକି ବନ୍ଦ କରିଦେଲା।
ତେବେ ପାର୍ବତୀ ବୋଲନ୍ତି ଜଣେ ବଳିବାରେ ପୁଣ ବାରେ ପୁଣ। ଭିକ୍ଷା ମାଗୁଥିଲେ ଲୋକେ କହନ୍ତି ଏତନ ମୁଁ ଶୁଣିଛି। ତୁମ୍ଭ ଆଗେ ଏବେ କହୁଅଛି।
କୁଆଟା ତ ବାନ୍ଧିକି।
ମୁଁ କହୁଛି ତାହେଲେ ଶୁଣନ୍ତୁ।
ଦେଖି ଦେଖି।
ପାର୍ବତୀ ବୋଲନ୍ତି ଯେବେ ଦେଖିବ ନାଟୁଆ ସେ ନାଟୁଆ ଗୋ। ଲୋକ ସୂତା ବେଳେ ହୋଇନ ସେ ଠିଆ ନୃତ୍ୟ କରି ପଛରେ ବଂଶୀ ଖଣ୍ଡେ ଧରି ନୃତ୍ୟ କରି।
ନାରଦ ମଶାଇ, ନାରଦ ମଶାଇ, ତମେ ତ ଲାଞ୍ଚ ନେଇଛ ବୋଧେ।
ଲକି ବଇଁଶୀଟା ଧର, ବାଉଁଶୀଟା ଧର।
ତମେ ଲାଞ୍ଚ ଫାଞ୍ଚ ନେଇଛ ବୋଧେ।
ନାଇଁ।
କଣ ଅକ୍ସିଜେନ ନା ସାଲାଇନି? ନାଇଁ, ଅକ୍ସିଜେନ ନା ସାଲାଇନି?
ଦଉନ ଦିଅ।
ଲକ୍ଷ୍ମୀ କହୁଛନ୍ତି ଶୁଣ ମୋର ବଚନ, ମୋ ବଚନ ଗୋ। ମୃଗ ଛାଲ ଖଣ୍ଡେ କାଖେ ଜାକି କରି ପୁରା ଏ ବାଟରେ ଗୋ। କହ କହ ଯିବି ସେ ପଥରେ ଏ ବାଟରେ ଗୋ।
ତୁ ଏ ବାଟରେ ଯା, ସେ ଏ ବାଟରେ ଯା।
ସେ କଣ ମୃଗ ଛାଲ କହିଲେଣି?
ମୃଗ ଛାଲ ପିନ୍ଧିକି ତ ସାପୁଆ ଲାଦା ଲଗେଇକି ନିଆ ଚାଲ।
ଉମା କହୁଛନ୍ତି ସଖୀ ଶୁଣ ଶୁକର ବାବେ ପୃଥିବୀ ଦଣ୍ଡେ ରହି ପଥ ଦେଖାଯାଇ ଚରୁଥିବେ ବନରେ ରହି ଦେଖାଯାଇ।
ଏ ମା, ଏଇଠି ନିଆଁ ମାଡ଼ ହେଲେଣି ଦେଖୁଛୁ ପାରବ।
ନାରଦ ମଶାଇ, ମାନେ କଣ ପାର୍ବତୀ କହୁଛନ୍ତି ତମେ କୋଉଠି ଚରୁଥଲ?
ଚରୁଥିଲ ମୁଣ୍ଡା।
ତମେ କଣ ଗାଈ ନା ଗୋବର ନା କଣ ତମେ?
ତୁ ଜାଣିଛୁ, ତୁ ତ ଗାଈ ଗୋବର ସବୁ ଆଉ ମୁଁ ମେଣ୍ଢା ଗାଈ।
ନା ଛେଳି ମେଣ୍ଢା ତମେ? ଏ ନିଶା ରାତ୍ରରେ ଦିନେ ବୁଲୁଥିଲେ ଯାଇ ଥିଲେ ଯେ ଶନି ରାଜାଙ୍କର ଭয়ে ଗଲେ ସେ ପଳାଇ ତୁଲେ ଯାଇ ଗୋ। ନାରଦ ମଶାଇ, ଆ ଚୋର ପରି ଲୁଚୁଥିଲେ ସେଇ ବୁଲେ ଯାଇ।
ଏ ମା ପାରବ।
ନାରଦ ମହର୍ଷି, ଶୁଣ ମୁଁ କହୁଛି।
ମା ପାରବ କଣ କହୁ? ହଁ, କଣ କହିବୁ କହ।
ଯମୁନା କୂଳରେ ଦିନେ ବୁଲୁଥିଲେ ଚେଇଁ ଥିଲେ ଚେଇଁ, ଚୋର ପରି ଲୁଚି କରି ଖାଉଥିଲେ ଦହି ଗଉଡୁଣୀ ଗୋ। ବଚାଇଲେ ତତକ୍ଷଣି ଗଉଡୁଣୀ।
ହଁ, ସିଏ ତ ଗୋଟେ ଜନବାଲା ଛୁଆ, ତ ତାକୁ ଚଟକଣି ବସଉଥିଲି ଇଏ ଆଉ।
ଗଉଡୁଣୀ ପିଲା ତୁ ଆଉ।
ହଁ, ଲକ୍ଷ୍ମୀ କହୁଛନ୍ତି ତୁମେ ଶୁଣ ଉପଦେଶ, ଉପଦେଶ। ଶ୍ମଶାନ ଭୂମିରେ ଯେହୁ କରିଥାଏ ବାସ ସେ ବିଭୂତି ଗୋ। ଖାଲି ନାରଦ ମଶାଇ, ଖାଲି ପାଉଁଶ ପୁରା ପାଉଁଶ।
ମା ପାଉଁଶ ପାଉଁଶ।
ଆ ଦେହରେ ଲଗାଉଥାଏ ନୀତି ସେ ବିଭୂତି।
ନାରଦ ମହର୍ଷି, କଣ ବିଭୂତି ଲଗାଉଥିଲେ?
ମା ପାରବ ବିଭୂତି ଲଗାଉଥିଲୁ।
ଏ ତ ତ୍ରେତୟା ଯୁଗରେ ଯେ ଦଶରଥ ଘରେ ରଥ ଘରେ ଜନ୍ମ ହେଲେ ରାମଚନ୍ଦ୍ର କୌଶଲ୍ୟା ଗର୍ଭରେ ବନବାସ। ନାରଦ ମହର୍ଷି, ଏ ବନବାସେ ଥାଇ ଯତି ବେଶ ବନବାସ
ହରିହର ଯାଇ ତାଙ୍କୁ ସମ୍ବୋଧନା କଲେ। ବହୁତ ରୂପେ ଈଶ୍ୱର ଲକ୍ଷ୍ମୀଙ୍କୁ କହିଲେ ଏ ରୂପେ ତା ସ୍ୱାମୀଙ୍କୁ ତିଆରନ୍ତି ଲକ୍ଷ୍ମୀକୁ ଚାହିଁ କୁହନ୍ତି ଦେବନାରାୟଣ। ମନା କରୁଥିଲି ସଙ୍ଗେ ଆଇଲା ହେ ଗୁଣ ଗୋ କଳି କଳି ଗୋ କଳି କଳି ଦେବ ନ୍ୟାୟ କରି। ଏମତ କହି ହରି ଘର ଛାଡ଼ି ଗଲେ। ମଣ୍ଡଳରେ ଯାଇ ପ୍ରବେଶ ହୋଇଲେ ହେ ରଘୁବରୀ, ହେ ରଘୁବରୀ, ଦୋଷ କ୍ଷମା କର। ନାରଦ ମହର୍ଷି, ନାରଦ ମହର୍ଷି,
ବାବା, କଣ କହୁଛ?
ନାରଦ ମହର୍ଷି, ଆଉ ତମେ ଭଲ ଜଗିଛ ଆଉ କଣ?
କଣ କହିଲ ବାବା? ଆ ଜଗିଥିଲି ନା, କଣ ହେଲା ଜାଣିଛ? ଏଇ ଯୋଉ 4-5 ଦିନ ଯାକ ଯୋଉ ପଣା ପିଇକି ଦୌର ପାଣା ଆଖୁ ରସ ପୁଞ୍ଜା ହେଇକି, ଆଉ ତ ଗୋଟେ ପାଣି ଝାଡ଼ାରେ ନାରଦ ମହର୍ଷି ଦେଖିଲି ଏଠି ବଇଛି, ସିଧା ପଳେଇଲି ତା ବାଡ଼ି ତଳକୁ।
କଣ ହେଲା?
ଆଉ ଝାଡ଼ା ବସି ପଡ଼ି ତା କୁଣ୍ଡରେ ଖଞ୍ଜିକି ପଳେଇଲି। ଆଉ
କଞ୍ଚା କଦଳୀ ଖାଇଦେଲନି, ଝାଡା ବନ୍ଦ ହେଇଯାଇଥାନ୍ତା ପୁରା।
କଦଳୀ କୋଉଠି ଖାଇବାକୁ ପଡୁଛି ତ, ସରଳିଆ ଖାଲି ଛିଣ୍ଡା ଛିଣ୍ଡା ହେଇଛି ସବୁ।
ନାରଦ ମହର୍ଷି, ତମେ ଯାହା ତ କଲ କଲ, ଏବେ ନୃତ୍ୟ ଆରମ୍ଭ କରିବା।
ହଁ, କହିଲ ବାବା। ହଁ, ନୃତ୍ୟ ଆରମ୍ଭ କରିବା।
ଦେବତାମାନଙ୍କୁ ଡାକ।